ଆସିଥିଲେ, ହେଲେ ପାଲଟିଗଲେ ସନ୍ନ୍ୟାସିନୀ। ବଦଳିଲା କୁନି ଝିଅର ପରିଚୟ, ବଦଳିଗଲା ଠିକଣା। ଝିଅର ଜିଦ୍ ସାମ୍ନାରେ ହାରିଗଲେ ବାପା ମା। ଜୁନା ଆଖଡ଼ାର ମହନ୍ତ କୌଶଲଗିରିଙ୍କୁ ଦାନ କରିଦେଲେ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପ୍ରୟାଗରାଜ ମହାକୁମ୍ଭରେ। 14 ବର୍ଷୀୟ ଝିଅ ରାକ୍ଷୀ ସିଂ ଧାକରେ 4 ଦିନ ତଳେ ପରିବାର ସହ ମହାକୁମ୍ଭକୁ ଆସିଥିଲେ। ହେଲେ ଏଠାରେ ନାଗା ସାଧୁଙ୍କ ଆଧ୍ୟାତ୍ମିକ ଚେତନା ଦେଖି ବଦଳିଗଲା ତାଙ୍କ ମନ। ସନ୍ନ୍ୟାସ ଗ୍ରହଣ କରିବାକୁ ସେ ନିଷ୍ପତ୍ତି ନେଲେ। ଏବେ ସେ ଗୌରୀଗିରି ମହାରାଣୀ। ଆଗ୍ରାର ପେଠା ବ୍ୟବସାୟୀ ଦିନେଶ ସିଂ ଧାକରେ। ତାଙ୍କ ପରିବାରରେ ପତ୍ନୀ, ବଡ଼ ଝିଅ ରାକ୍ଷୀ ଓ ଛୋଟ ଝିଅ ନିକି ଅଛନ୍ତି। ଦୁଇ ଝିଅ ଆଗ୍ରାର କନଭେଣ୍ଟ ସ୍କୁଲ ସ୍ପ୍ରିଙ୍ଗଫିଲ୍ଡ ଇଣ୍ଟର କଲେଜରେ ନବମ ଓ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଦିନେଶଙ୍କ ପରିବାର ଜୁନା ଆଖଡ଼ାର ମହନ୍ତ କୌଶଲ ଗିରିଙ୍କ ସହ ଅନେକ ବର୍ଷ ହେଲା ଯୋଡ଼ି ହୋଇଛନ୍ତି। ବଡ଼ ଝିଅ ରାକ୍ଷୀ ବହୁତ ଭଲ ପାଠ ପଢ଼ନ୍ତି। ପିଲାଦିନୁ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ କୁମ୍ଭକୁ ଆସିବା ପରେ ତାଙ୍କର ବିଚାର ବଦଳିଗଲା। ଏବେ ସେ ସନ୍ନ୍ୟାସ ଗ୍ରହଣ କରି ଧର୍ମର ପ୍ରଚାର ମାର୍ଗର ପଥିକ ହୋଇଛନ୍ତି। ସନ୍ଥ ପରମ୍ପରା ଅନୁସାରେ ଗୁରୁ ରାକ୍ଷୀଙ୍କୁ ମନ୍ତ୍ରୋଚ୍ଚାରଣ ଜରିଆରେ ଗଙ୍ଗା ସ୍ନାନ କରାଇଲେ। ବୈଦିକ ରୀତିରେ ଗୁରୁ ଶିଷ୍ୟ ପରମ୍ପରାରେ ସନ୍ନ୍ୟାସ ଦୀକ୍ଷା ପ୍ରଦାନର ପ୍ରକ୍ରିୟା ହୋଇଛି। ରାକ୍ଷୀ ଏବେ ପରିବାର ସହ ଆଖଡ଼ାର ଶିବିରରେ ରହୁଛନ୍ତି। ଗୁରୁ ମହନ୍ତ କୌଶଲଗିରିଙ୍କ ଅନୁସାରେ ସନ୍ନ୍ୟାସ ପରମ୍ପରାରେ ଦୀକ୍ଷା ନେବାର କୌଣସି ବୟସ ନାହିଁ। ସନ୍ନ୍ୟାସୀ ଜୀବନ ଧର୍ମଧ୍ୱଜା ଓ ଧୁନି ସମ୍ମୁଖରେ ବିତେ। ଗୌରୀଗିରି ମହାରାଣୀଙ୍କୁ 12 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ପଡ଼ିବ। ସେ ଆଖଡ଼ାରେ ରହି ଗୁରୁକୁଳ ପରମ୍ପରା ଅନୁସାରେ ଶିକ୍ଷା ଦୀକ୍ଷା ଗ୍ରହଣ କରିବେ। ସେଠାରେ ତାଙ୍କୁ ବେଦ, ଉପନିଷଦ ଓ ଧର୍ମଗ୍ରନ୍ଥରେ ପାରଙ୍ଗମ କରାଯିବ। ଏହାପରେ ନିଜର ତପ ସାଧନା ସହିତ ସେ ସନାତନ ଧର୍ମର ପ୍ରଚାର ପ୍ରସାର କରିବେ। Bureau report, Prameya.com।